9 ମାସ ହେବ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିଛି ଫଳ ମିଳୁନି। ଆକୁଳ ନିବେଦନ ସହ ଗୁହାରି ସତ୍ତ୍ୱେ କିଛି ସୁଫଳ ପାଇ ନ ପାରି ଦୀର୍ଘ ଦିନ ଧରି ଦୁର୍ଦ୍ଦଶା ଭୋଗ କରୁଛନ୍ତି 70 ବର୍ଷୀୟ ରାମଚନ୍ଦ୍ର ତାଣ୍ଡି। ଜମି ସୀମା ନିର୍ଦ୍ଧାରଣ ବା ଡିମୋଗ୍ରେସନ ପାଇଁ ଆବେଦନ କରି ଆଜକୁ 9 ମାସ ହେବ ଆର୍ଆଇଙ୍କ ପାଖକୁ ଦୌଡ଼ୁଛନ୍ତି, କିନ୍ତୁ ସିଧା ସିଧା ବାବୁ 10,000 ଟଙ୍କା ଡିମାଣ୍ଡ କଲେ। ଟଙ୍କା ଯୋଗାଡ଼ ନ ହୋଇପାରିବାରୁ ନିରାଶ ହୋଇ ମୁଣ୍ଡରେ ହାତ ଦେଇଛନ୍ତି ରାମ ତାଣ୍ଡି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିକଟସ୍ଥ ପିପଲପଦର ଗ୍ରାମର ରାମଚନ୍ଦ୍ର ତାଣ୍ଡି ନାମକ ଜଣେ 70 ବର୍ଷୀୟ ବୃଦ୍ଧ ତାଙ୍କ ଜମି ସୀମା ନିର୍ଦ୍ଧାରଣ ବା ଡିମୋଗ୍ରେସନ ପାଇଁ ବିଭିନ୍ନ ଅଧିକାରୀଙ୍କୁ ଗୁହାରି କରିସାରିଲେଣି। ଏଠି ଲାଞ୍ଚ ସାଜିଛି ସୂତ୍ରଧର। ଏହି ରାମଚନ୍ଦ୍ର ତାଣ୍ଡିଙ୍କ ଭଳି ଅନ୍ୟ ପାଖ ଆଖର ତଥା ଦୂର ଦୂରାନ୍ତରୁ ସରଳ ଲୋକ ଦୁର୍ଦ୍ଦଶା ଭୋଗ କରୁଥିବା ବେଳେ ବିଭାଗୀୟ ସଚିବ ଦୃଷ୍ଟି ଦେବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆଜ୍ଞା, ମୋ ନାଁ ରବିଚନ୍ଦ୍ର ତାଣ୍ଡି, ମୁଁ ପିପଲପଦର। ମୁଁ ପ୍ରାୟ 9 ମାସ ହେଲା ମୁଁ ଡିମାର୍କେସନ୍ କରବାର୍ ଲାଗି କରିଥିଲି। ସେଥିରେ ମୋର ଏଇ ପର୍ଯ୍ୟନ୍ତ ମୋର ଡିମାର୍କେସନ୍ଟା ହେଇପାରୁନି। ସେ ଆର୍ଆଇ ପାଖକୁ ଗଲା ବେଳେ ମୋତେ 10,000 ଟଙ୍କା ଦିଅ ବୋଲି କହୁଛି, ଆର୍ ନାଇଁ ହେଲେ ମୁଇଁ ନାଇଁ ଯାଏଁ ବୋଲୁଛି। ଏ ବିଷୟଟା ମୁଇଁ ସବ୍ କଲେକ୍ଟରକୁ ବି ଜଣାଇଛେ ଆରୁ ତହସିଲଦାର ବି ମଧ୍ୟ ଜାଣିଛେ। ହେଲେ ଅତି ଦୁଃଖର ବିଷୟ ଆଜ୍ଞା, ଏପର୍ଯ୍ୟନ୍ତ ନାଇଁ ହେଇପାରୁଛେ ସେଇ ଡିମାର୍କେସନ୍। ତେଣୁ ମୁଇଁ ନିରନ୍ତର, ମୋ ଲୋକ କେହି ନାହିଁ ଆଜ୍ଞା, ମୁଁ ନିରୀହ ଲୋକ। ଆପଣ ଦୟାମୟ, ଦୟା କରିବ।